ଜୋରସେ ମାଡ଼ି ଆସିଲାଣି। କଣ କରିବି? ସୁମନଙ୍କର ବି ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ନା, ପ୍ରେମ କଲେ ଏମିତି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ପ୍ରେମିକକୁ। ଏକଥା ଯଦି ଜାଣିଥାନ୍ତି, ବାପରେ ବାପ, ସେ ପ୍ରେମକୁ ଦୂରୁ ଜୁହାର, ଏଇଠି ମୁଣ୍ଡିଆ ମାରି ଦେଇଥାନ୍ତି। ନା, ଆଉ କେବେ ବି ପ୍ରେମ ଫେମ କରିବିନି। ଏଥର ମୁଁ ଚାଲିଲି, ଆଉ ରହିହେବନି। ଏଥର ଆସିଲି।
ବାଟରେ ବସିଛି ବାଘ, ରଖିବ ରାପୁଡ଼ା ଦାଗ।
ଏଇ, ମୋ ରାସ୍ତା ଛାଡ଼, ଜୋରସେ ମେଘ ପବନ, ରାସ୍ତା ଛାଡ଼।
ଆରେ ମୁଁ ତ ସେୟା ଚାହେଁ, ତୋ ଦେହରୁ ଏ ବସ୍ତ୍ରଟା ଉଡ଼ିଗଲେ ତୋର ଗୋରା ଗୋରା ତ ଉଛୁଳା ଯୌବନଟା ଦେଖାଯାଆନ୍ତା।
ଜୋରରେ ଘଡ଼ଘଡ଼ି ବି ମାରିଲାଣି।
ଜୋରରେ ଘଡ଼ଘଡ଼ି ମାରିଲେ ଛାନିଆ ହେଇ ମୋ ଛାତିରେ ଲୋଟି ଯାଆନ୍ତୁ।
ଏଇ, ସେ ବେକାର କଥା ବନ୍ଦ କର। ଝିପି ଝିପି ବର୍ଷା ବି ହେଲାଣି।
ଗରମ ଦେହରେ ଝିପି ଝିପି ବର୍ଷା ପଡ଼ିଲେ ସେ ଗୋଟେ ନିଆରା ପ୍ରକାର ମଜା ନା। ତା ଛଡ଼ା ବର୍ଷା ପାଣିରେ ତୋ ପିନ୍ଧା ବସ୍ତ୍ର ଓଦା ହେଇଗଲା ପରେ ତୋ ଦେହର ପ୍ରତ୍ୟେକଟି ଜାଗା ଆଲୋ ଭଲ ଭାବରେ ଦେଖାଯିବ। ସେ ମନଲୋଭା ଦୃଶ୍ୟ ଦେଖି ସାରିବା ପରେ ମନରେ ଗୋଟେ ଅଲଗା ପ୍ରକାରର ଶିହରଣ ଜାଗ୍ରତ ହବ।
ଏ ଅଭଦ୍ର, ଆଗରୁ କଣ ଝିଅ ଦେଖିନୁ?
ଆଲୋ ଦେଖିଛି, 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 ଅନେକ ଦେଖିଛି, ହେଲେ ତୋ ପରି ସୁନ୍ଦରୀ ଦେଖିନି। ହଳଦୀ ରଙ୍ଗର ଦେହକୁ ଏ ଡ୍ରେସଟା ନା ଭାରି ମାନୁଛି। ଆ ମୋ କୋଳକୁ ଟିକେ ଆ, ଆଲୋ ଆ।
ନାଇଁ।
ସତରେ ଏ ମାଡ଼ଟା ଯେମିତି ଲାଗିଲା ଗୋଲାପ କଢ଼ିର ପ୍ରଥମ ଛୁଆ। କି କୋମଳ ତମ ହାତ, ଝିଅ ଚାଲି ନ ଜାଣଇଲ ପାଦ ପଡୁଥାଏ ବଙ୍କା। ଯୋଉଦିନ ଝିଅ ସଳଖି ଚାଲିଲା ପଡ଼ିଗଲା ଡକା ହକା।
ଏଇ, ଭଲରେ କହୁଛି, ମୋ ରାସ୍ତା ଛାଡ଼, ମୁଁ ଘରକୁ ଯିବି।
ଦେଖିବା, ଟିକେ ଟେଷ୍ଟ କରିବା। ସହରର ବ୍ରଏଲର କୁକୁଡ଼ା ଖାଇ ଖାଇ ପାଟିଟା ପୁରା ରୁଚି ହେଇଗଲାଣି। ଦେଶୀ କୁକୁଡ଼ାର ଟେଷ୍ଟ କେତେ?
ମତେ ଛାଡ଼ିଦେ।
ଇନ୍ସପେକ୍ଟର ସୁମନ କୁମାର। ଆବେ ଆବେ ନନସେନ୍ସ, ତୋତେ ଲାଜ ଲାଗୁନି? ଆବେ ଦିନ ଦ୍ୱିପହରେ ଗୋଟେ ନିରୀହ ଝିଅକୁ ରେପ୍ କରୁଛୁ? ହଁ।
ଏ ପଳେଇ ଯା, ପଳେଇ ଯା, ପଳେଇ ଯା। ଏଇଟା ହଉଛି କେକେର ଇଲାକା। କେକେ, କେକେ ମିନ୍ସ ଖତରନାକ ଖିଲାଡ଼ି। ଆବେ ଶୁଣ, ମୋ ସହିତ ଖେଳ ଖେଳିବାଟା ତୋ ଜୀବନ ବଞ୍ଚେଇବା ତତେ ମହଙ୍ଗା ପଡ଼ିବ। ଶିକାରୀର ମୁହଁରେ ଶିକାରର ରକ୍ତ ଛିଟା ଲାଗିଛି ମାନେ ସେ ଶିକାର କରିବ।
ଆବେ କଣ କହିଲୁ? କେ କେ? ଆବେ ମୁଁ SK, I mean Inspector Suman Kumar. ଆବେ ମୋ ହାଇଟ୍ 5 ଫୁଟ 5 ଆଉ ମୋ ଷ୍ଟାଇଲ ସମସ୍ତଙ୍କଠୁ ନିଆରା। ବେ ମୋ ଫାଇଟ୍ ସମସ୍ତଙ୍କଠୁ ନିଆରା। ଆବେ ଚିଞ୍ଚୁ, it's my life with my love. ଆବେ କଣ କହୁଥିଲୁ, କଣ କହୁଥିଲୁ? ପଳେଇଯା, ପଳେଇଯା, ପଳେଇଯା। ଆବେ ଯଦି ମୁଁ ନ ଯାଏ?
ଆଣିଦେବି ଶଳାକୁ।
ନନସେନ୍ସ। ସରି, ସରି ବାବା, ସରି ବାବା। ଆରେ ବାବା,
ମୋର କାହାରି ସହିତ କିଛି କଥା କହିବାର ନାହିଁ।
ଆରେ ବାବା, ତମେ ତ ଜାଣିଛ ପୋଲିସ ଚାକିରି, ପୋଲିସ ଚାକିରି ମାନେ କେତେ ଡ୍ୟୁଟି ଅଛି। ଓ ବାବା, ସରି, ସରି ଧନ, ସରି। ବାପରେ ବାପ, ତମ ଝିଅମାନଙ୍କ ପ୍ରେମରେ ଏତେ ରାଗ। ହଉ ହଉ ବାବା, ସରି, ପ୍ଲିଜ ବାବା। ବାପରେ ବାପ, କି ରାଗ!
ମତେ ରଗେଇବାକୁ ଚେଷ୍ଟା କରନି, ମୁଁ ଆସୁଛି, ବାଏ।
ଓ ମାକି।
ଏଇ, କଣ ହେଲା ତମ ଆଖି? ଦେଖି ଦେଖି ଯା, ତମେ ଭାରି।
ବୁଝି ସାରିଦେବି ବାଟ ମୋର। କିଛି ନାହିଁ ଜାଣିବାର, ଆଉ କିଛି ନାହିଁ ପାଇବାର। ଧୀରେ ଧୀରେ ପଡ଼ିଦେଲି ଥର ଥରେ ତୁଇ ଦେଖିଲି ଦିଶେ ତୁମରେ। ଓ ମୋର। ତତେ ଜାଣି ଆଉ କିଛି ନାହିଁ ଜାଣିବାର, ତତେ ପାଇ ଆଉ କିଛି ନାହିଁ ପାଇବାର। ଖୁସି ପାଇଲେ। ତତେ ଜାଣି ଆଉ କିଛି ନାହିଁ ଜାଣିବାର, ତତେ ପାଇ ଆଉ କିଛି ନାହିଁ ପାଇବାର। ତତେ ଜାଣି ଆଉ କିଛି ନାହିଁ ଜାଣିବାର, ତତେ ପାଇ ଆଉ କିଛି ନାହିଁ ପାଇବାର। ତତେ ଜାଣି ଆଉ କିଛି ନାହିଁ ଜାଣିବାର, ତତେ ପାଇ ଆଉ କିଛି ନାହିଁ ପାଇବାର।
ଏ ହାରାମଜାଦା କେକେ, କୋଉଠି ଅଛୁ ବେ ହାରାମଜାଦା? ପଦାକୁ ବାହାରିଆ ବେ। ଆବେ, ସେ ମାଇଚିଆଙ୍କ ଭଳି ଘର ଚାରିକାନ୍ଥ ଭିତରେ ଲୁଚି ରହିଛୁ କଣ? ଆବେ, ବାହାରିଆ ପଦାକୁ।
ହତ୍ତା ମା ମରୁ ବାଳ ନା। ହଇରେ ଭାକୁଡ଼ା ଶଳା, ଗୁରେଳି କରୁଛୁ କାହିଁକି ରେ? ର ର, ମୁଁ ଯାଉଛି। ଏ ପଶଳା, ଗୁରେଳି ଛାଡୁଛୁ କାହିଁକି ରେ? ଶଳା, ବାଘ ଗୁମ୍ଫା ଭିତରକୁ ପଶିବା ତୁ ବହୁତ ବଡ ଭୁଲ କରିଦେଲୁ ବେ। ଯା, ପଳେଇ ଯା, ନହେଲେ ଦେଖୁଛୁ ଷ୍ଟିଲ କାତି ପଜେଇ ଦେଇ ରେ ଶଳା।
ଆବେ ହାରାମଜାଦା ପୋଷା କୁକୁର,
ଏ ହାରାମ ଦାଦା କଣ?
ଆବେ ତୁ କଣ ଭାବୁଛୁ? ତୁ କଣ ଭାବୁଛୁ ଏ ସାମ୍ବାଦିକକୁ ନାଲି ଆଖି ଦେଖେଇ ତା ମୁହଁଟାକୁ ବନ୍ଦ କରିଦବ? ଆବେ, ତମେ ମାନେ କେତେ ନାଲି ଆଖି ଦେଖେଇଲେ ବି ଏଇ ପେନ୍ ମାଧ୍ୟମରେ ଏଇ ସାମ୍ବାଦିକ ତମମାନଙ୍କୁ ଫାଶୀ ଖୁଣ୍ଟ ଯାଇ ଝୁଲେଇ ଦବ ଫାଶୀ କୁଣ୍ଡରେ।
ହତ୍ତା ମା ମରୁ ବାଳ ନା। ଅନାନି, ମୋ ନାଁ ବାଳକୃଷ୍ଣ। କୃଷ୍ଣଟାକୁ କାଟିଦେଲେ ବାଳ ବି ରଖିବିନି। ହଇରେ ଶଳା, ଆମ ସାରଙ୍କୁ କଣ ଡାକୁଛୁ ବେ? ମୁଁ ପରା ତତେ ଉଡେଇ ଦେଇ।
ଆବେ, ତୁ କଣ ତୋ ସାର୍ଙ୍କୁ ବି ଡାକେ, ମୋର କଣ କରିପାରିବେ ମୁଁ ଦେଖିବି। ଆବେ, ଡାକ ତୋ ସାର୍ଙ୍କୁ।
ଆରେ ଡାକି କଣ ବେ? ଏଇ ଶଳା ଆଇଲେ ଡାଇରେକ୍ଟ ଶଳା ହଣା ଖାଉ। ଏଇ ଦେଖ ବେ।
କେକେ, କେକେ ମିନ୍ସ ଖତରନାକ ଖେଳାଳି। ଆବେ ସାମ୍ବାଦିକ, ଆବେ କଣ ଫଇସଲା କରିବୁ ଭାଇ?
ଆବେ, ମୁଁ ଫଇସଲା କରିବି କଣ ବେ?
ତମେ ମାନଙ୍କୁ ଫାଶୀ କୁଣ୍ଡରେ ଝୁଲେଇ ଦେବା ପାଇଁ ଏ ସାମ୍ବାଦିକ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ଯଥେଷ୍ଟ।
ବାଳ ଖୁଣ୍ଟିରେ ତୁ ଝୁଲେଇ ଦେଇର ପୁଅ।
ଆବେ ସାମ୍ବାଦିକ, ଆବେ ତମମାନେ ଯୋଉ ଝିଅମାନଙ୍କୁ କଲେଜରେ ଆଡମିସନ କରେଇ ନେବା ନାଁରେ ସେମାନଙ୍କୁ ରାସ୍ତାରେ ନେଇ ରେପ୍ କରୁଛ, ରେପ୍, ସେତିକି ପ୍ରମାଣ ମୋ ପାଇଁ ଯଥେଷ୍ଟ ତମମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ପାଇଁ।
ଶଳା। ଆବେ ସାମ୍ବାଦିକ, ବିହାରରୁ ଆସିଲି, ଓଡ଼ିଶାରେ ଭଙ୍ଗା ଟିଣ ବେପାର କଲି, ଉପର ବାଲା ସାଥ ଦେଲା, ମୁଁ ହେଇଗଲି କେକେ କଲେଜର ଚେୟାରମ୍ୟାନ। ଶଳା ମୋ ନିର୍ମଳ ଭାବମୂର୍ତ୍ତିରେ କଳଙ୍କ ଲଗେଇବାକୁ ଚେଷ୍ଟା କଲେ ମାରିଦେବି ଶଳାକୁ, ମାରିଦେବି।
ସାରେ, ଏ ଶଳାକୁ ଡାଇରେକ୍ଟ ବସେଇଆ, ଏ ଶଳା କାମକୁ ନାହିଁ। ଆମ ଉପରେ କଣ ଜବାବ ଦଉଛି ଶଳା? ଆଉ ଭାକୁଡା ପିଲା ଶଳା।
ଖାଇଲା ବାଘ, ଦରମରା ସାପ, ଏମାନଙ୍କୁ ଛାଡ଼ିବା ମାନେ ବିପଦ, ଛାଡ଼ିବା ମାନେ ନିଶ୍ଚୟ ବିପଦ। କରିବୁ ତୁ।
ଶଳା ହାରାମଜାଦା ଥୋପଲେ ଆମେ ଡାକୁଛି ଆସବେ। ଶଳା ଜାଣିନି ବିଳ ଭିତରେ ହାତ ମାରୁଛି ନାଗ ସାପକୁ ଆ ରାମ୍ପୁ ବୋଲି କହୁଛି। ଆମେ ଆଉ ରାମ୍ପିଆ ଲୋକ, ଆମେ ତ ଉଖାରିଆ ଲୋକ।
କେକେ
ଆଉ
କେକେ ମିନ୍ସ ଖତରନାକ ଖିଲାଡ଼ି। ବାଳକୃଷ୍ଣ, ଏଇଟାକୁ ନିଅ, ବାହାରେ ରସି ଲଗେଇ ଟାଙ୍ଗି ଦିଅ।
ସାର୍,
ଏ ଏରିଆର କୌଣସି ସାମ୍ବାଦିକ ଆମ ନାଁରେ ଆଉ କିଛି ଲେଖିବାକୁ ଚେଷ୍ଟା କରିବେନି। ନେଇଯାଅ ଏଟାକୁ।
ଆଜ୍ଞା ସାମ୍ବାଦିକ କଣ ଭେଟ ନଈରେ କେତେଟା ଗରାଖି ଅଛନ୍ତି ଆଉନାହାନ୍ତି ଆଜ୍ଞା, ମାରିକିରି ଫଙ୍ଗାଡ଼ି ଦେଇ ଆଉ ତାଙ୍କେ ଜାଣିନାହାନ୍ତି ପାୱାରଫୁଲ ଇନସାନର ଲୋକ ପରା ମୁଁ। ଆଜ୍ଞା ଏ ଆନ୍ଧ୍ରା ସାମାନଟାକୁ ନେଇକିରି ରଖିଦିଅନ୍ତୁ କଣ ମୁଛାରେ, କାମ ଦେଲେ ଆଉ ଥରେ ଯୋଉ ଶଳା ଭେଟ ନଈରେ ବୁଲିବ ଖଣ୍ଡା ବୁଲିବ। ହଁ।
ଲୋକଟା ମରିଯାଇଛି ନା କଣ? ହଁ, ମୁଁ ଯାଇ ଦେଖେ।
ସାର୍, ସାର୍, ସେଠି ଲୋକଟାକୁ ମାରି ଦେଇଛି।
ନାଇଁ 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 ସାର୍, ମୁଁ ମାରିନି, ମୁଁ ସତ କହୁଛି, ମୁଁ ମାରିନି, ନାଇଁ, ସତ କହୁଛି ମୁଁ। କୋଉଠୁ କେମିତି କଥା ଆଦାୟ କରାଯାଏ ଏ ଇନ୍ସପେକ୍ଟର ସୁମନକୁ ଠିକ ଜଣା।
ମୁଁ ସତ କହୁଛି, ମୁଁ ମାରିନି, ମୁଁ ମାରିନି। କିଏ ମାରିଛି ମୁଁ ଜାଣି।
ଭଣଜା,
ଆଇନର ରକ୍ଷକ ହେଇ ଭକ୍ଷକ ସାଜିଲୁ କେମିତି? ଆଉ ଯଦି ମତେ ଧରିବାକୁ ଚେଷ୍ଟା କରିବୁ ତାହେଲେ ସିଧା ଉପରକୁ ପଠାଇଦେବି।
ଏ ବାପା, ଅପରାଧ ଆସିକିରି ମାଉତର କଣ ଦେଖୁନ, ଅପରାଧ ମାରିନାହାନ୍ତି। ଭଣଜା, ମାରିଦେଲା ପରେ ଲାଗୁଛ ପଞ୍ଜା ହାଡୁ କି ବଥା ବଥଉଛି ରେ ବୋପା ମା।
ମୋ ହାଡ଼ ଭାଙ୍ଗିଗଲା ସାର୍।
ଏ ଶଳାଟା ଯେମିତି ଧମ ଦେଇଗଲା। ଏ ଭେଟ ନଈ ପାଖାପାଖି କୋଉଠି ଦେଖିଲେ ମାରିକିରି ପୋତି ଦବ। ତୁ ତାକୁ ଧରେ ଭଞ୍ଜା, ଓ
ମାମୁ, ତମେ ତା କଥା ଚିନ୍ତା କରନି, ତା କଥା
ଟେନସନ ନେଇନି ଶଳା, ଏଡ଼େ ଏଡ଼େ ଟେଣା ରଖିଛି, ଟେନସନ ନେଇନି। ମାରିଲେ ଗୋଟେ ଚାପଡ଼ା ସାତ ଗୋଟାଣି ଦେଇକିରି।
ଓ ସେଟା ତା କଥା ମୁଁ ଚିନ୍ତା କରିବି।
Yes sir.
ନେଇ ଆସ ଗାଡ଼ିକୁ।
ସାର୍।
ଭାଇ, ନିଅ ନିଅ ଭାଇ, ଏଇ ଜଳଖିଆ ଟିକକ ଖାଇଦିଅ। କାଲିଠାରୁ ତମେ ପରା କିଛି ଖାଇନ।
ଏ ପ୍ରତିଜ୍ଞା, କାହିଁକି ତମମାନଙ୍କୁ ଦହଗଞ୍ଜା କରିବି? ହେଲେ ମୁଁ କେଇଟା ଦିନର କୁଣିଆ। ଡକ୍ଟର ବାବୁ କହିଲେ ମୋ କିଡନୀ ନଷ୍ଟ ହୋଇଯାଇଛି ବୋଲି। ହେଲେ ମୁଁ କଣ ଆଉ ବଞ୍ଚିବି? ଏ ପ୍ରତିଜ୍ଞା, ତୁ ମୋର ଗୋଟେ କଥା ରଖିବୁ?
କଣ ଭାଇ?
ମୋ ଖାଦ୍ୟରେ ଟିକେ ବିଷ ଦେଇପାରିବୁ?
ନାଇଁ ନାଇଁ ଭାଇ, ନାଇଁ, ତମେ ସେମିତି କୁହନି ଭାଇ। ଅନ୍ଧୁଣୀ ନଈଟିଏ ମୁଁ, କଣ୍ଟାବୁଦା ନ ମାନି ମୁଁ ଆଗକୁ ବଢି ଯାଇଥିଲି ଭାଇ। ମୁଁ ଯେତେବେଳେ ମୋ ମରଣର ପଥ ବାଛି ନେଇଥିଲି, ତମେ ସେତେବେଳେ ନିଜ ଘରେ ନିଜ ଖାଇବାରୁ ଭାଗ ବସେଇ ମତେ ଆଶ୍ରୟ ଦେଇଥିଲ। ତା ନହେଲେ ଏ ସମାଜର ଶିଆଳ କୁକୁରମାନେ ମୋର ଏ ଦେହଟାକୁ ଶିକାର କରିଦେଇଥାନ୍ତେ ଭାଇ।
ପ୍ରତିଜ୍ଞାଟା ମେଡିସିନ ପାଇଁ ଯାଇଛି ଯେ ଏ ଯାଇ ତାର ଦେଖା ନାହିଁ। ହେଲେ ସେ 2 ଦିନ ହେଲା କିଛି ଖାଇନି। ମୋର ପା କଣ ସମ୍ବଳ ଅଛି? ତାକୁ ହାତକୁ ଦୁଇ ହାତ କରିଦେଇଥିଲେ ମୁଁ ଶାନ୍ତିରେ ନିଶ୍ୱାସ ମାରିଥାନ୍ତି। ଆଉ ମଦ ପାଇଁ ଦରକାର ପଡ଼ିଲେ ସେ କୁଳାଙ୍ଗାରଟା ତାକୁ ପରପୁରୁଷ ପାଖରେ ବିକ୍ରି ଦେଇପାରିବ।
ଭାଇ, ତମକୁ ମୋ ରାଣ ଭାଇ, ଅଳ୍ପ ଟିକେ ଖାଇଦିଅ। ତା ନହେଲେ ମୁଁ ସତ କହୁଛି, ଏ ଘର ଛାଡ଼ି ମୁଁ କୁଆଡ଼େ ନାହିଁ କୁଆଡ଼େ ପଳେଇବି।
ଏ ପ୍ରତିଜ୍ଞା, ତୁ ଯଦି ଏ ଘର ଛାଡ଼ି ଚାଲିଯିବୁ, ହେଲେ ମୁଁ ସତ କହୁଛି, ମୁଁ ମରିଯିବି ପ୍ରତିଜ୍ଞା, ମୁଁ ମରିଯିବି।
ଭାଇ
ହେଲୋ, ମତେ କଣ ଗଣ୍ଡେ ଖାଇବାକୁ ଦେ।
ଚାଲ ଭାଇ, ଏ ଜଳଖିଆ ତକ ଖାଇନେବ, ଚାଲ। କିଏ କିଏ ତୁ ବାବା?
ମା, ମତେ ଭାରି ଭୋକ, କଣ ଖାଇବାକୁ ଦବନି?
ମତେ ତୁ କଣ ବୋଲି ଡାକିଲୁ? ମତେ ମା ଡାକିଲୁ ନା?
ତମ ହାତରୁ ଖାଇସାରିବା ପରେ କାହିଁକି କେଜାଣି ମୋ ପାଟିରୁ ଆପେ ଆପେ ମା ଶବ୍ଦଟା ବାହାରିଗଲା। ହେଲେ ମା, ତମ ଆଖିରେ ଲୁହ କାହିଁକି ମା?
ତତେ ଖୋଇଦେଲା ପରେ ମୋ ମାତୃତ୍ୱ କାହିଁକି ଜାଗି ଉଠୁଛି?
ଏ ମା, ମୁଁ ଏ ପିଲାକୁ ମାରିଦେବି, ହେଲେ ତୋ ଛାତିରୁ ଅମୃତ ଟିକେ ଦେ। ଏ ପିଲାଟା ରାହା ଧରି କାନ୍ଦୁଛି, ତୋ ଛାତିରୁ ଅମୃତ ଟିକେ ଦେ, ଅମୃତ ଟିକେ ଦେ।
ତୋତେ ଥରେ ଆଖି ପୁରେଇ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି ରେ।
ମା, ମା, ଭୀଷଣ ଭୋକ ମା, କଣ ଖାଇବାକୁ ଦବନି?
ଏ ପ୍ରତିଜ୍ଞା ଟୋକଟାକୁ ଭୋକରେ ଆଉଟୁ ପାଉଟୁ ହୋଇଯାଉଛି। ହେଲେ ମୁଁ ନ ଖାଇଲେ ନାହିଁ, ତାକୁ କଣ ଗଣ୍ଡେ ଖାଇବାକୁ ଦେ।
ହଁ ଭାଇ, ମୁଁ ତାକୁ ମୋ ନିଜ ହାତରେ ଖୋଇଦେବି। ଚାଲ ବାବା, ମୁଁ ତତେ ଖାଇବାକୁ ଦେବି, ଚାଲ।
ଅନ୍ଧାରର ଉଡ଼ି ତୁମ
ଏ କିଛି ନ ଜାଣି ଅଜାଣି ଏ ଶୈତାନକୁ ଖାଇବାକୁ ଦଉଛ।
ଅଜଣା ଲୋକଟା ହେଲେ ବି ତୋ ଠାରୁ ତାର ଯଥେଷ୍ଟ ମଣିଷ ପଣିଆ ଅଛି ରେ।
ଓ ବୁଝିଲି, ତାହେଲେ ମତେ ଶାସନ କରିବା ପାଇଁ ଏ ଘରଟାକୁ ଶାସନ କରିବା ପାଇଁ ସେ ଗୁଣ୍ଡାଟାକୁ ସାଇତି ରଖ।
ନାଇଁ ନାଇଁ ଶିବା, ନାଇଁ।
ମାରିଦେବି, ମାରିଦେବି ତାକୁ।
ନାଇଁ ଶିବା, ତୁ ସେମିତି କଥା କହନା ରେ ଶିବା। ଦୁଃଖ ନଈରେ ଭାସି ଭାସି ସୁଖ ଖୋଜୁଥିବା ବାଟ ଏଇଟା। ଆରେ ତା ରାସ୍ତାରେ ସିଏ ତ ଚାଲିଯିବ, ତୁ ତାକୁ ମାରିବୁ କାହିଁକି?
ତାହେଲେ କହ, ତା ସହିତ କି ସମ୍ପର୍କ ଅଛି?
ସିଏ ଗୋଟିଏ ଯାଯାବର ଆଉ ମୁଁ ହଉଛି ଗୋଟିଏ ଭିକାରୁଣୀ, ଆଉ କି ସମ୍ପର୍କ?
ମୁଁ କହିବି ତା ସହିତ ତୋର ପାପ ସମ୍ପର୍କ ଅଛି।
ଏତେ କଥା କହିଲା ବେଳେ ତୋ ପାଟିଟା ଟିକେ ଅଟକି ଗଲାନି? ଆରେ ପୁଅ ବୟସର ଗୋଟେ ପୁଅ ସହିତ ତୁ ଏ ମାକୁ ସଂଯୋଗ କରି ଦଉଛୁ। ଆରେ ଏଡେ ଅମଣିଷ ହେଇଗଲୁ ତୁ।
ଏ ଶିବା, ତୋ ଜିଭଟା ଛିଡେଇ ପଡିଲାନି, ତୋ ପାଟିଟା ମୁକ ହେଇଗଲାନି। ଏ ବାବା କଥା କହୁଛୁ କେମିତି ରେ, କେମିତି କହୁଛୁ?
ଓ ତାହେଲେ ମୁଁ ବୁଝିଲି, ମତେ ଶାସନ କରିବା ପାଇଁ ତାକୁ ଏ ଘରେ ରଖିଛ। ଠିକ ଅଛି, ତାହେଲେ ମୁଁ ଆସୁଛି।
ନାଇଁ ଶିବା, ନାଇଁ ଶିବା, ଆରେ ସିଏ ଗୋଟିଏ ଯାଯାବର, ତାକୁ ଆମେ ଚିହ୍ନୁନା କି ଜାଣୁନା, ଅଜଣା ଅଚିହ୍ନା ଯାଯାବରଟାଏ ସେ।
ଓ ତତେ ଯଦି ଶାସନ କଲା ତାହେଲେ ଏ ବାଡ଼ିରେ ତାକୁ 20 ପାହାର ପିଟେଇ।
ନାଇଁ ନାଇଁ ଶିବା, ନାଇଁ, ମୁଁ କେବେ ବି ପିଟି ପାରିବିନି, ପାରିବିନି ମୁଁ।
ମୁଁ କହୁଛି ପରା, ତାକୁ 20 ପାହାର ପିଟାଏ।
ନାଇଁ ଶିବା, ମୁଁ ପିଟି ପାରିବିନି, ପାରିବିନି ଶିବା। ହେ ଭଗବାନ!
ଏ ଶିବ, ତୁ ଟିକେ ଚୁପ ହେଇଯା ରେ, ଆରେ ତୁ ଟିକେ ଚୁପ ହେଇଯା।
ଆଉ ଠିଆ ହେଲ କାହିଁକି ମା? ଆମ ଭଳି ଗରିବ ମାନେ ପୁରା ମାଡ଼ ଖାଇବା ପାଇଁ ଜନ୍ମ ହେଇଥାନ୍ତି। ଆଉ ଆମ ଭଳି ଗରିବ ମାନଙ୍କର ପିଠି ପରା ମାଡ଼ ଖାଇ ଖାଇ କଇଁଚ ପିଠି ଠାରୁ ଆହୁରି ଟାଣ ହେଇଯାଇଥାଏ। କେବଳ ଆମ ଗରିବ ମାନେ ହିଁ ମାଡ଼ ଖାଇଥାନ୍ତି। ମାର ମା, ଗଣି ଗଣି 20 ପ୍ରହାର କର, ମାର ମା। ଏଠି ଗରିବର ଦୁଃଖ ଦେଖିଛି କିଏ?
ମନ୍ଦିର ମଶାଣି ସବୁ ଏକାକାର, ଆରତିର ନିଆଁ ଲାଗୁଛି ଜୁଇର। ମନ୍ଦିର ମଶାଣି ସବୁ ଏକାକାର, ଆରତିର ନିଆଁ ଲାଗୁଛି ଜୁଇର। ଉପରେ ହସେ ଭିତରେ କାନ୍ଦେ, ମନକୁ ତାର ବୁଝେଇ ଦିଏ। ଉପରେ ହସେ ଭିତରେ କାନ୍ଦେ, ମନକୁ ତାର ବୁଝେଇ ଦିଏ। କାନ୍ଦିବାକୁ ମନା କରିଛି କିଏ? ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ ଦେଖିଛି କିଏ?
କିନ୍ତୁ ତାଙ୍କ ଅପରାଧ କଣ?
ଏ ଗୋଟେ ସାମ୍ବାଦିକ ମର୍ଡର କରିଛି।
ନାଇଁ ନାଇଁ, ମୁଁ ମାରିନି,
ନାଇଁ,
ଓ
ମୁଁ ନାଇଁ, ମୁଁ ମାରିନି।
ଯାହା ବିଚାର ହେବ କୋର୍ଟ ବିଚାର ହେବ।
Yes sir. Yes sir.
ଏ ପୁଅ,
ସୁନା ଜହ୍ନ ରୂପା ଜହ୍ନ, ତୁ ଥିଲେ ସବୁ ରାତି ଲାଗେ ଦିନ। ସୁନା ଜହ୍ନ ରୂପା ଜହ୍ନ, ତୁ ଥିଲେ ସବୁ ରାତି ଲାଗେ ଦିନ। ମୋ କୋଳରୁ ଯଦି ଯିବୁ ତୁ ଦୂରେ, ମୋ କୋଳରୁ ଯଦି ଯିବୁ ତୁ ଦୂରେ, ଫାଟିଯିବ ମୋର ଛାତି।
ଶୁଣ, ମୁଁ ସତର୍କ କହିଦେଉଛି, ଯଦି କୋଉ ଖୁନି ଆସାମୀ ଏ ଘରକୁ ଆସେ, ତମ ଦୁଇ ଜଣକୁ ମାରିଦେବି, ମାରିଦେବି।
ଏ ପ୍ରତିଜ୍ଞା ସରିଗଲା, ସବୁ କିଛି ସରିଗଲା। ଏ ମାଳିଟା ଖରା ବର୍ଷା ଶୀତ କାକରକୁ ଖାତର ନ କରି ଗଛରେ ପାଣି ଦେଇ ଯୋଉ ଗଛକୁ ବଡ କରିଥିଲା, ହେଲେ ଦଣ୍ଡେ ଚୌକା ମାରିବ ବୋଲି, ହେଲେ ଏମିତି ଏକ ଅଦିନିଆ ଝଡ଼ ବତାସ ଆସିଲା ଯେ ସବୁ ଭାଙ୍ଗି ଚୁରମାର ହେଇଗଲା, ଚୁରମାର ହେଇଗଲା।
ନାଇଁ ଭାଇ, ଏଠି ଲୁହର ଓଜନଟା ଲୁହ ଠାରୁ ବେଶୀ ଭାଇ। ଆଖି ପଚାରିଲା ଲୁହକୁ, ଏ ଲୁହ, ଆରେ ମତେ ତ କଷ୍ଟ ହଉଛି, ତୁ କାହିଁକି ଏମିତି ବହି ଯାଉଛୁ? ଲୁହ କହିଲା, କଷ୍ଟଟା ଏତେ ଯନ୍ତ୍ରଣାଦାୟକ ହେଇଛି ଯେ ମତେ ଯେତେ ଅଟକେଇଲେ ବି ମୋ ଲୁହ ଗୁଡାକ ବୋଲ ମାନୁନି, ଆପେ ଆପେ ବହି ଯାଉଛି। ଭାଇ, ଇଏ ପୁରା ଗରିବ ଆଖିର ଲୁହ। ଲୁଚି ଲୁଚି ଦି ଟୋପା କାନ୍ଦିଦେଲେ ମନଟା ହାଲୁକା ହେଇଯାଏ ଭାଇ। କାହିଁକି ନା ଏଠି ଗରିବର ଦୁଃଖ ଦେଖିଛି କିଏ?
ଟିକେ ରହି ଯାରେ ଲୁହ, ଆଉ କାନ୍ଦି ପାରୁ ନାହିଁ। ଅଳ୍ପ
କାନ୍ଦି ମନକୁ ତାର ବୁଝେଇ ଦିଏ, କାନ୍ଦିବାକୁ ମନା କରିଛି କିଏ? ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ ଦେଖିଛି କିଏ?
ଇରେ ମା, ତୁ ଏମିତି ବ୍ୟସ୍ତ ହେଇ କାହାକୁ ଖୋଜୁଛୁ ମତେ ଟିକେ କହିଲୁ?
ମଉସା, ସେ କିଛି ନାହିଁ, ମୁଁ କାହ୍ନାକୁ ଖୋଜିବାକୁ ଯାଉଥିଲି।
ବାଳ ନା, କାହ୍ନା କଣ ଆଉ ଅଛି? ସେ ପରା ଜେଲରେ।
ନା, ତମେ ମିଛ କଥା କହୁଛ।
ସେଇଟା ଗୋଟେ ନଷ୍ଟ ଚରିତ୍ରଟା ଲୋ ମା, ସେଟା ଖୁନିଟା।
ମଉସା, ମଉସା, ତମେ ମୋ କାହ୍ନା ନାଁରେ ଆଉ ପଦୁଟିଏ ବି କହିପାରିବନି।
ବୋଲେ କଣ ଯାହା ଆଖିରେ ଦେଖି ତାହା କହିନି?
କେହି ଯଦି କୁହେ ସୂର୍ଯ୍ୟଟା ପୂର୍ବ ଦିଗରେ ଉଦୟ ନ ହୋଇ ପଶ୍ଚିମ ଦିଗରେ ଉଦୟ ହେଉଛି ବୋଲି, ତାହେଲେ ମୁଁ ବିଶ୍ୱାସ କରିପାରେ।
ହଁ।
କେହି ଯଦି କୁହେ ସମୁଦ୍ରରେ ନିଆଁ ଲାଗି ଯାଇଛି ବୋଲି, ତାହେଲେ ବି ମୁଁ ବିଶ୍ୱାସ କରିପାରେ। ହେଲେ ମୋ କାହ୍ନା ଭୁଲ କରିଛି ବୋଲି କହିଲେ ମୁଁ କେବେ ବି ବିଶ୍ୱାସ କରିପାରିବିନି, କେବେ ବିଶ୍ୱାସ କରିପାରିବିନି ମୁଁ।
ବାଳ ନା, ଇରେ ମା, ସିଏ ଗୋଟେ ଖୁନି ଆସାମୀ ମଡଟା, ସିଏ ସେ ସାମ୍ବାଦିକକୁ ମାରି ଦେଇଛି। ତୋର ମୁଁ କହିଲେ ଯଦି ମୋ କଥାକୁ ବିଶ୍ୱାସ କରୁନୁ, ନାଇଁ ବେଲେ ନାଇଁ, ମୁଁ ଆଉ କଣ କରିବି? ବୟୋଜ୍ୟେଷ୍ଠ ଲୋକ, କଥା ଶୁଣୁନୁ। ଯା ଯା, ଯୋଉ ବେଲା ଯା। ହେଇଟି ମା, ମୋ କଥା ସିନା ବିଶ୍ୱାସ ନାହିଁ, ଏଇ ମୋବାଇଲରେ ଯୋଉ ଭିଡ଼ିଓ ଅଛି ତାକୁ ଦେଖିଲେ ତ ବିଶ୍ୱାସ କରୁ। ମୁଁ ସିନା ବୁଢା, କ୍ୟାମେରା କଣ ବୁଢା? କ୍ୟାମେରା ମୋର ପୁରା ଫାଇନି HD video. ଆ ଦେଖୁ, ଆ ଲୋ ମା, ଆ ବା। ଶଳା, ପାଟିରେ କଥା କହିଲେ ବିଶ୍ୱାସ କରୁନି। ଆ ସଜ ମାଛର ପୋକ ପକା ଲୋକ ଆମେ ହାତା ମା ମରୁ ବାଳ ନା।
ନାଇଁ, ମତେ ମାରନି, ମୁଁ ମଣିଷ ମାରିନି। ନାଇଁ ସାର୍, ପାଣି ଟିକେ ଦିଅନ୍ତୁ, ପୁରା ଶୋଷ ସାର୍, ପାଣି ଟିକେ ଦିଅନ୍ତୁ।
ପାଣି ପାଣି ଆସ।
ସାର୍, ସାର୍, ପାଣି, ସାର୍, ସାର୍, ପାଣି ଟିକେ ଦିଅନ୍ତୁ। ସାର୍, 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 ମତେ ଭୀଷଣ ଭୋକ, କଣ ଖାଇବାକୁ ଦିଅନ୍ତୁ ସାର୍। ସାର୍, ଖାଇବାକୁ କଣ ଦିଅନ୍ତୁ।
ଆରେ କ୍ୱାର୍ଟରରେ ରୁଟି ପାଇଛି, ନେଇ ଆସ।
ଖାଇବାକୁ ଦେବି। ସେମିତି ନୁହେଁ, ଯେମିତି କୁକୁରମାନେ ନର୍ଦ୍ଦମାରୁ ରୁଟି ଖାଆନ୍ତି, ତୁ ଶଳାଟା ସେମିତି ଖାଇବୁ। କାହିଁକି ସେଦିନ ଦୌଡ଼ି ପଡୁଥିଲୁ? ଆବେ କହ
ସାର୍, ସେଦିନ ଭୟରେ ଖସି ଯାଇଥିଲି ସାର୍।
ଭୟ।
ହଁ ସାର୍।
ଆବେ କହ, ନହେଲେ ସିଧା ଏନକାଉଣ୍ଟର କରିଦେବି।
ନାଇଁ ପୋଲିସ ବାବୁ,
ବାବା,
ମୋ କାହ୍ନା ହଉଛି ନିର୍ଦ୍ଦୋଷ।
ନାଇଁ ବାବା, ମୁଁ ମଣିଷ ମାରିନି ବାପା।
ଏକ ଆବେ କିଛି ପ୍ରମାଣ ଅଛି? ଆବେ ପଚାର, କିଛି ପ୍ରମାଣ ଅଛି?
ପୋଲିସ ବାବୁ, ମଣିଷ ଚିହ୍ନିବାରେ ମୋର କେବେ ଭୁଲ ହବନି।
ବାପା, ମୁଁ ସତ କହୁଛି ବାପା, ମୁଁ ମଣିଷ ମାରିନି।
ମୁଁ ଜାଣିଛି ରେ, ସୁନା ଚିହ୍ନିବାରେ ମୋର କେବେ ଭୁଲ ହବନି। ହେ କାହ୍ନା, ଆରେ ନାଭି ନାଡ଼ି ଲାଗିଥିଲା, ଏଇ ହାତରେ ତତେ ମୁଁ ମଣିଷ କରିଛି ରେ।
ବାପା,
ଆରେ କେତେ ସ୍ନେହ ଅର୍ଦ୍ଦଳି ସହି ତତେ ମୁଁ ମଣିଷ କରିଛି। ଆରେ ସ୍ନେହରେ ବାପା, ମମତାରେ ମା ଦେଇ ଏ ଦୁନିଆରେ ଆଲୋକ ଦେଖେଇଛି। ଆରେ ନିଗୁର ମଣିଷ ଧରିଥିବା କାରିଗରଟା ଜାଣିଛି ରେ, ତା ମନ୍ଦିରଟା ହଉଛି କେତେ ମଜବୁତ।
ମୁଁ ସତ କହୁଛି ବାପା, ମୁଁ ମଣିଷ।
ଆବେ ମୁଁ ଏଠି କାହାଣୀ ଶୁଣେ ନା ବେ। ଆବେ ତମ ବାପା ପୁଅ ଦି ଜଣକୁ ସିଧା ଦେବ ଦେବେ। କହ, ସିଧା ଏନକାଉଣ୍ଟର।
ଏ ପୋଲିସ ବାବୁ,
ଆବେ
ଆପଣଙ୍କର ପିସ୍ତଲଟା ପିସ୍ତଲ ଜାଗାରେ ରଖନ୍ତୁ। କାହିଁକି ମୁଁ ଥରେ କହିଛି ମୋ କାହ୍ନା ହଉଛି ନିର୍ଦ୍ଦୋଷ।
ଆବେ
ଆଉ କିଛି କହିବା ପୂର୍ବରୁ ଏ ବେଲ ପେପରଟା ଦେଖିଦିଅନ୍ତୁ।
ଥାନା ଠେଇ ମତେ ପୁଣି ଚ୍ୟାଲେଞ୍ଜ। ମାଇଣ୍ଡ ଓ ଆବେ ତ ବାପା ପୁଅ ଦି ଜଣ ଖସିଗଲ। ମାଇଣ୍ଡ ମୁଁ SK, I mean Inspector Suman Kumar. ଆବେ ଦିନରେ କରେ ମୁଁ ପୋଲିସ ଚାକିରି, ଆଉ ରାତିରେ କରେ ମୁଁ ଏନକାଉଣ୍ଟର କଳା ବଜାର। ମାଇଣ୍ଡ।
ବାପା, ବାପା, 4 ଦିନ ହେଲା କିଛି ଖାଇନି ବାପା। ଏ ପୋଲିସ ବାବୁଡ଼ା ବି ନ ଖାଇବାକୁ ଦେଇ କିଏ ମାଡ଼ ମାରିଛନ୍ତି।
ମୁଁ ଜାଣିଛି ରେ, ଆରେ 4 ଦିନ ହେଲା ତୋର ଜେଲ ଯିବାର କଥା ଶୁଣି ମୋର ମଧ୍ୟ ଖାଇବା ପିଇବା ସବୁ ବନ୍ଦ।
ହେଲେ ବାପା, ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିଲ ବାପା? କୁହ ବାପା, ତମେ ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିଲ?
ଆରେ ମଣିଷ ମାରିନି କି ଚୋରି କରିନି ରେ, ମୋ ଦେହରୁ 2 ବୋତଲ ରକ୍ତ ବିକ୍ରି କରି ସେଇ ପଇସାରେ ଓକିଲ ବାବୁକୁ ପଇସା ଦେଇ ତତେ ମୁଁ ଜେଲରୁ ମୁକୁଳେଇଛି।
ହେଲେ ବାପା, ଗୋଟେ ରାସ୍ତା କଡ଼ର ପିଲା ପାଇଁ ତମର ଅମୂଲ୍ୟ ସମ୍ପଦକୁ ବିକ୍ରି କରି ତମେ ଦେଲ।
କଣ କହିଲୁ? ଆରେ ତୁ ଅନ୍ୟ ପୁଅ ନାହିଁ ରେ, ମୋ ପୁଅ। ଦରକାର ପଡ଼ିଲେ ତୋର ପାଇଁ ରାଜା ହରିଶ୍ଚନ୍ଦ୍ର ଭଳି ନିଜକୁ ବିକ୍ରି କରିଦେବି, କିନ୍ତୁ ତୋତେ ମୁଁ ଛାଡ଼ି ପାରିବିନି, କାରଣ ତୁ ହଉଛୁ ମୋ ଜୀବନ।
ନାଇଁ ବାପା, ନାଇଁ।
ତୁ ଯଦି ଚାଲିଯିବୁ ମୁଁ ମରିଯିବି।
ନାଇଁ ବାପା, ନାଇଁ, ମୁଁ ଜମା ଛାଡ଼ିବିନି। ହେଲେ ବାପା, ମତେ ଭୀଷଣ ଭୋକ ବାପା।
ଏ ବାବା, ମୁଁ ତୋ ପାଇଁ କିଛି ଖାଇବା ନେଇ ଆସିଛି। ଚାଲ ବାପା, ସେ ଗଛ ମୂଳେ ବସିବା, ମୁଁ ତୋତେ ଖୁଆଇଦେବି, ତାପରେ ମୋ ମନଟା ଶାନ୍ତି ହେଇଯିବ। ଯା ବାବା।
ଚାଲ ବାପା, ଚାଲ।
ହଁ ବାବା।
କିଏ ସେମାନେ ଗଛ ମୂଳେ? ମତେ ଯେମିତି ଲାଗୁଛି ସେଦିନ ଯୋଉ ପୁଅ ସହିତ ଦେଖା ହେଇଥିଲା, ଆଉ ସେ ଲୋକ ଜଣକ ମୋର କାହିଁକି ଚିହ୍ନା ଚିହ୍ନା ଭଳି ଲାଗୁଛି। ତାହେଲେ ସିଏ କଣ ମୋର ସେଇ 25 ବର୍ଷ ତଳର କୁଆଁରୀ ମାର ସନ୍ତାନ? ଆଜି କଣ ସେ ଏତେ ବଡ଼ ହେଇଗଲାଣି? ତାକୁ ଥରେ ଆଖି ପୁରେଇ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ତାକୁ ଦେଖିଲା ପରଠାରୁ ମୋ ମାତୃତ୍ୱ ଜାଗି ଉଠୁଛି। ନାଇଁ ନାଇଁ, ମୁଁ ମା ନୁହଁ, ମୁଁ ଗୋଟାଏ ଡାହାଣୀ, ଡାହାଣୀ, ମୁଁ ଗୋଟାଏ ଡାହାଣୀ। ତା ନ ହେଇଥିଲେ 10 ମାସ 10 ଦିନ ଗର୍ଭରେ ଧରି ମୁଁ ଜନ୍ମ ଦେଲି, ନିଜେ ବଞ୍ଚିବା ପାଇଁ ମୁଁ ତାକୁ ହଜେଇ ଦେଲି। ସେଦିନ ସେ କ୍ଷୀର ଟୋପେ ପାଇଁ କେତେ ବିକଳ ହେଇ କାନ୍ଦୁଥିଲା, ହେଲେ ମୋ ରାକ୍ଷସୀ ମା ମୋ ଛାତିଟାକୁ ମୁଁ ପଥର କରିଦେଲି। ଆଉ ସେ ଲୋକ ଜଣକ ମତେ ବିକଳ ହେଇ କହୁଥିଲା,
ମୁଁ ଏ ଛୁଆଟାକୁ ମାରିଦେବି ସତ, କିନ୍ତୁ ଗୋଟେ ସର୍ତ୍ତରେ। ତୁ ଯଦି ତୋ ଛାତିରୁ ଅମୃତ ଦବୁ, ମୁଁ ମାରିଦେବି ତାକୁ, ମୁଁ ମାରିଦେବି ତାକୁ, ମୁଁ ମାରିଦେବି।
ନାଇଁ ନାଇଁ, ମୋ ପୁଅକୁ ମୁଁ ଦେଖିବି, ଦେଖିବି ମୋ ପୁଅକୁ। ଏ ଧନ, ଆରେ ମୋ ଅନ୍ଧର ଲଉଡ଼ି, ଆରେ ମୋ ଦୁଃଖ ପାସରା, ଏ କାହ୍ନା, ଏ କାହ୍ନା, ଆରେ ଧନ, ଆରେ ମୁଁ ତତେ ଥରେ ଆଖି ପୁରେଇ ଦେଖିବି। ଆରେ ମୋ ଦୁଃଖ ବସରା, ଆରେ ମୋ ପାଖକୁ ଟିକେ ଆ, ଆରେ ମତେ ଟିକେ ଦେଖା ଦେ। ଆରେ ମୋ ମା ମନଟା ବ୍ୟାକୁଳ ହେଇ ଉଠୁଛି, ମୋ ମାତୃତ୍ୱ ଜାଗି ଉଠୁଛି, ମୁଁ ଖାଲି ତତେ ଟିକେ ଆଖି ପୁରାଇ ଦେଖିବି। ଏ ଭାଇ, ମୋ ପୁଅକୁ ମତେ ଫେରାଇ ଦିଅ ଭାଇ, ମୋ ପୁଅକୁ ମତେ ଫେରାଇ ଦିଅ। ଏ ଭାଇ, ମୁଁ ତୁମକୁ ହାତ ଯୋଡୁଛି, ମୋ ପୁଅକୁ ମତେ ଫେରାଇ ଦିଅ ଭାଇ, ମୋ ପୁଅକୁ ମତେ ଫେରାଇ।
ମୋ କାହ୍ନୁ, ମୋ କାହ୍ନୁ ମୋର, ମୋ କାହ୍ନାକୁ ମୋ ପାଖରେ କିଏ ଅଲଗା କରିପାରିବି? ତୁ କଥା ଦେ, ତୁ କଥା ଦେ, ମତେ ଛାଡ଼ି ତୁ କେବେ ଯିବୁନୁ। କିଏ ଡାକୁଛି ମୁଁ କିଛି ଶୁଣିନି, ମତେ ଛାଡ଼ି ତୁ କୁଆଡ଼େ ଯିବୁନୁ, ତା ନହେଲେ ମୁଁ ମରିଯିବି।
ନାଇଁ ବାବା, ନାଇଁ, ମୁଁ ତମକୁ ଛାଡ଼ି ଚାଲିଯିବିନି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତି ମା ବର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା।
ସବୁ ଦେବତା ଠାରୁ ମୋ ବାପା ହଉଛନ୍ତି ବଡ ଦେବତା। ମୋ ମାଟା ସେଦିନ ଜନ୍ମ କରି ଅଳିଆ ଗଦାକୁ ଫୋପାଡ଼ି ଦେଇ ଚାଲିଗଲା ଯେ ସେ ଦିନକ ପାଇଁ ପଛକୁ ଫେରି ଚାହିଁଲାନି। ଆମର ଏଇ ବାପା ମତେ ସେ ଅଳିଆ ଗଦାରୁ ସାଉଣ୍ଡି ଆଣି ମତେ ଏଡିଟରୁ ଏଡେଟିଏ କଲେ, ତାଙ୍କ ପୁଅର ମର୍ଯ୍ୟାଦା ବି ସିଏ ଦେଲେ। ଦରକାର ନାହିଁ, ଦରକାର ନାହିଁ ସେମାନଙ୍କ ପାଖକୁ ଯିବା ପାଇଁ। ଦେବକୀ ବାସୁଦେବର ବାତ୍ସଲ୍ୟ ମମତା ମୋର ଦରକାର ନାହିଁ। ସେମାନେ ହଉଛନ୍ତି ମୋର ଅନ୍ଧାର ରାତିର ସାଥୀ।
ଅନ୍ଧର ଲଉଡ଼ି ତୁମ ଅନ୍ଧାର ରାତିର ସାଥୀ, ଅନ୍ଧାର ରାତିର ସାଥୀ, ଅନ୍ଧର ଲଉଡ଼ି ତୁମ ଅନ୍ଧାର ରାତିର ସାଥୀ, ଅନ୍ଧାର ରାତିର ସାଥୀ, ଅନ୍ଧାର ରାତିର ସାଥୀ, ଅନ୍ଧାର ରାତିର ସାଥୀ।
ରେ ଭଣଜା, ମୁଁ ତୋ ପାଇଁ ଗୋଟେ ବାହାଘର ଠିକ କରିଛି, ଭଲ ପ୍ରସ୍ତାବଟିଏ।
ମାମା, ଆପଣ ମୋ ବିଷୟ ଚିନ୍ତା କରିବା କିଛି ଆବଶ୍ୟକତା ନାହିଁ।
ଆବଶ୍ୟକ ନାହିଁ? ଇରେ, ମତେ ନ ଜଣେଇ ତୁ ବାହା ହେଇଯିବୁ ନା କଣ?
ଦେଖନ୍ତୁ ମାମୁଁ, ସେଇଟା ହେଉଛି ମୋର ପର୍ସନାଲ ମ୍ୟାଟର।
ତା ମାନେ?
ପରେ ସେ କଥା ଆପଣ କହୁଛି ସେ ଆର କେକେ ଠାରୁ ଦୂରେଇଲେ ନା ନାହିଁ?
ଇରେ ହେ, କେକେ ଠାରୁ ଦୂରେଇ ରହିବା କଥା କହୁଛୁ? ସେଇ ଲୋକର ଦାନରେ ତୁ ଆଜି ପୋଲିସ ଅଫିସର ପୁଣି
ହଁ ମାମୁଁ, ତା ମାନେ ନୁହେଁ ଯେ ଗୋଟେ କ୍ରିମିନାଲକୁ ମୁଁ ସପୋର୍ଟ କରିବି,
ଭଣଜା,
କାରଣ ମୁଁ ଜଣେ ସଚ୍ଚୋଟ ପୋଲିସ ଅଫିସର।
ତୁ ମୋ ଘରୁ ବାହାରି ଯା ଭଣଜା, ବାହାରି ଯା। ଆଜି ଯାଇ କେକେ ବିରୁଦ୍ଧରେ ତୁ କହିବାକୁ ସାହସ କଲୁ କେମିତି?
ମାମୁଁ, କାରଣ ମୁଁ ଜଣେ ସଚ୍ଚୋଟ ପୋଲିସ ଅଫିସର। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ମୁଁ, ଆପଣ ତାଠୁ କେକେ ଠାରୁ ଦୂରେଇ ଯାଆନ୍ତୁ, ନଚେତ୍ ମୁଁ ବାଧ୍ୟ ହୋଇ ଆପଣଙ୍କୁ ଆରେଷ୍ଟ କରିବି। କାରଣ ଆଇନ ଆଗରେ ବନ୍ଧୁ ବାନ୍ଧବ ସମ୍ପର୍କର ମୂଲ୍ୟ ମୁଁ କିଛି ବୁଝେ ନା।
ଯା, ମୋ ଘରୁ ତୁ ପଳେଇ ଯା, ଯା, ଗୋଟେ ମୁହୂର୍ତ୍ତ ବି ତୁ ରହ ନାହିଁ।
ସୁଧରି ଯାଅ ମାମୁଁ, ନଚେତ୍ ବାଧ୍ୟ ହୋଇ ମୁଁ ତମକୁ ଏନକାଉଣ୍ଟର କରିବି। ଆସୁଛି, ମାଇଣ୍ଡ ଇଟ୍।
ହାତ ମରୁ ବାଳ ନା, ମୁଁ ବି ଦେଖିବି କିଏ ମୋ ବାଳ ବଙ୍କା କରୁଛି।
ସମ୍ଭାବନା ରେ, ସମ୍ଭାବନା, ଆରେ ଘରେ ଅଛୁ ନା ନାହିଁ?
କିଏ ତୁ?
ତୁ ଏଠି?
ଏଇଟା ଆମ ଘର, ହେଲେ ତୁ ଏଠି କାହିଁକି?
ଆରେ ବା, ରାତି ହେଲା ଯୋଉଠି ବାଘ ଭୟ ସେଇଠି, ହଜିଲା ବଳଦ ଖୋଜିଲା ଠାଇଁ। ଆଲୋ ଆ, ସେଦିନ ଯୋଉ କାମଟା ଅଧା ରହିଯାଇଥିଲା ଆଜି ପୁରା କରିଦବା। ଆ
ବେଇମାନ,
ହ୍ୟାଲୋ,
ତତେ ମୁଁ ଛାଡ଼ିବିନି, ଛାଡ଼ିବିନି।
ତୋର ଏତେ ସାହସ, ତୁ ମୋ ଭାଇ ଦେହରେ ହାତ ଲଗାଇଦେଲୁ?
ଏଇଟା ଭାଇ ନୁହଁ, ଭାଇ ନାଁରେ ଗୋଟେ କଂସାଇ।
ଏ ସମ୍ଭାବନା, ଦେଖ ଦେଖ ଦେଖ, ଏମାନେ ସାଧାରଣ ଶିଷ୍ଟାଚାର ଶିଖିନାହାନ୍ତି।
କାହିଁ, କଣ କରିଛନ୍ତି ମୋ ଭାଇ?
କଣ କରିଛନ୍ତି, କଣ କରିଛନ୍ତି ତମ ଭାଇ?
ତମ ଭାଇ ମୋ ଇଜ୍ଜତ ନେବାକୁ ବସିଥିଲେ।
ନେଇନାହାନ୍ତି ତ?
ଏ ସମ୍ଭାବନା, ମତେ ବିଶ୍ୱାସ କର, ଏ ଯାହା କହୁଛି ସବୁ ମିଛ କହୁଛି।
କଣ୍ଟା ହେଇଗଲା ସେଠି। ଯୋଉଟା ବାହାରେ ହେଇନଥିଲା ଆଜି ସେଇଟା ଏ ଘରେ ହବ।
ମାନେ?
ମାନେ ହଉଛି ଧର୍ଷଣ।
ଦେଖିଲୁ ତ ଭଉଣୀ କାହାର? ଆଲୋ, ସେଦିନ ଯୋଉ କାମଟା ହେଇନଥିଲା, ଆଜି ହବ। ମାନେ ଭଉଣୀ କାହାର? ମୋର ବା। ତୁ ମୋ ଭଉଣୀ ନଣନ୍ଦ।
ଛାଡ଼ କହୁଛି, ଛାଡ଼ିଦେ ମତେ କହୁଛି।
ଆଲୋ, ତୁ ମୋ ଭଉଣୀ ନଣନ୍ଦ ମାନେ ମୋ ଅଧା ମାଇପ ଆଲୋ।
ଭାଇ, ତମର ଏତେ ସାହସ, ମୋ ବନ୍ଧୁ ଉପରକୁ ହାତ ଉଠେଇବ?
ବା ଭାଇ ମୋର ବା। ଏଠି ଭଉଣୀର ଇଜ୍ଜତ ନେଲା ବେଳେ ଭାଇ ହେଇକି ଏଇ ବିଚାର କରୁଛୁ, ଭାଇ ଭଉଣୀ ସମ୍ପର୍କରେ କଳଙ୍କ ଲଗେଇ ଦଉଛୁ। ଜାଣିଛୁ ଭାଇ, ଭଉଣୀ ତା ଭାଇ ହାତରେ କାହିଁକି ରାକ୍ଷୀ ବାନ୍ଧେ? ସେ ଭଉଣୀ ତା ଭାଇ ରକ୍ଷା କରିବା ପାଇଁ। ହେଲେ ତୁ ସେ ରାକ୍ଷୀରେ ଆଜି କଳଙ୍କ ଲଗେଇଦେଲୁ। ତୁ ନା ଭାଇ ନୁହଁ, ଭାଇ ନାଁରେ ଗୋଟେ କଳଙ୍କ।
ଏକଦମ ଚୁପ୍। ଆଉ ଯଦି ପଦ କଥା ତୋ ପାଟିରୁ ବାହାରିବ, ମାରିଦେବି ତତେ, ମାରିଦେବି ତତେ ମୁଁ।
ଏ ସମ୍ପର୍କ, ଆରେ ତୁ ଭଉଣୀ ଉପରକୁ ହାତ ଉଠେଇ ପାରିଲୁ?
ଖାଲି ମାରିଛି ଭାଇ, ଦରକାର ପଡ଼ିଲେ ତମ ସମସ୍ତଙ୍କୁ ପିଟି ପିଟି ଘରୁ ବାହାର କରିଦେବି। କାହିଁକି ନା ଏ ଘରଟା ମୋ ରୋଜଗାରରେ ଚଳେ।
ତୁ ଠିକ କହିଛୁ ଭାଇ, ଏ ରାଜଧାନୀ କୁଲିଟା ତୋ ପାଇଁ କିଛି କରିନି, ତୋ ପାଠ ପଢାରେ ତାର ପ୍ରତିଦାନ କିଛି ନାହିଁ। ସବୁ ଭୁଲିଗଲୁ ଭାଇ, ତୁ ସବୁ ଭୁଲିଗଲୁ।
ଆବେ ବନ୍ଦ କର ସେ ଇମୋସନାଲ ଡାଇଲଗ, ଏଇଟା ଯାତ୍ରା ମଞ୍ଚ ନୁହଁ। ଶୁଣ, ସେ ଯେମିତି ମୋ ଭାଇକୁ ମାଡ଼ ମାରିଲା, ଠିକ ତମେ ସେମିତି ତମ ଭାଇ ହାତରେ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କଲାବେଳେ ଦୁଇ ହାତରେ କଣ୍ଟା ପିଟିବ, କଣ୍ଟା।
ପାରିବିନି ମୁଁ, ପାରିବିନି ମୁଁ, ପାରିବିନି ମୁଁ, ପାରିବିନି।
ହଁ ତମେ ପାରିବ, ହଁ ତମେ ପାରିବ, ହଁ ତମେ ପାରିବ। ତମେ ଦି ଜଣ ଭାଇ ଭଉଣୀ ମିଶି ଆମ ଭାଇ ଭଉଣୀକୁ ଇନସଲ୍ଟ କରିବାର ପ୍ଲାନ୍ ଥିଲା। ଭାଇ ଚାଲ ଭାଇ, ଆମେ ଥାନାକୁ ଯିବା।
ହଁ, ପାରିବି ମୁଁ, ପାରିବି,
ନାଇଁ, ମୋ ଭାଇ ହାତରେ କେହି ହାତ ମାରି ପାରିବେନି, ମୋ ଭାଇ ଦେହରେ କେହି ହାତ ମାରି ପାରିବେନି।
ପାରିବି ମୁଁ। ସ୍ୱାର୍ଥ ମଣିଷ ପାଇଁ ଏଠି ସ୍ୱାର୍ଥ, ସ୍ୱାର୍ଥରେ ମଣିଷ ମଣିଷରୁ ଜାନୁଆର ପାଲଟି ଯାଏ। ଭାଇ ବନ୍ଧୁ କୁଟୁମ୍ବ ତାର ମାନେ କିଛି ନଥାଏ। ଏଠି ଯେତେ ଭାଇ ସେତେ ଘର। ଆରେ କୋଉ ଭାଇ, କୋଉ ଭାଇ ଏଠି କିଏ କାହାର? ମୁଁ ହେଲି ଗୋଟେ ଇଞ୍ଜିନିୟର, ମୋର ସୋସାଇଟି ପ୍ରାକ୍ଟିସ ଅଛି। ଆଉ ତୁ ହେଲୁ ଗୋଟେ ରାଜଧାନୀର କୁଲି। ସେଥିପାଇଁ ତୋର ମୋ ସମ୍ପର୍କ କିଛି ନାହିଁ, କିଛି ନାହିଁ ତୋର ମୋ ସମ୍ପର୍କ।
ଏ ଭାଇ, ତୁ କଣ ପଥର ହେଇଯାଇଛୁ?
ହଁ, ପଶୁ ହେଇଯାଇଛି ମୁଁ, ପଶୁ ହେଇଯାଇଛି, ପଶୁ ହେଇଯାଇଛି ମୁଁ। କେହି ତ ନୁହଁ ଏଠି, ସମସ୍ତେ ଏଠି ପର, କେହି ନିଜ ନୁହଁ।
ନାଇଁ ଭାଇ, ନାଇଁ, ମୋ ଭାଇ ଦେହରେ ତୁ ବି ହାତ ମାରି ପାରିବନି, ମୁଁ ଦେବିନି।
ପଶୁ, ପଶୁ ପାଲଟି ଯାଇଛି ମୁଁ, ପଶୁ।
ନାଇଁ
ନିଅ, ଧର ଏ ଲୁହା କଣ୍ଟା ଆଉ ହାତୁଡ଼ି।
ନାଇଁ ନାଇଁ।
ମଣିଷ ନା ପଶୁ? ଆରେ ଗୋଟେ ମଣିଷ ଦେହରେ ଲୁହା କଣ୍ଟା କିଏ ପିଟନ୍ତି? ମାରିଦେବି ତମେ ସମସ୍ତଙ୍କୁ, ମାରିଦେବି।
ହଁ, ମାରିଦିଅ, କିନ୍ତୁ ମାରିଦେବାକୁ ଥରେ ଚିନ୍ତା କର। ଏ ପଣସଇଟା ଏ ଘର ପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ଦବ ନାହିଁ।
ଦରକାର ନାହିଁ ସେ ଟଙ୍କା, ଦରକାର ନାହିଁ। ଦରକାର ପଡ଼ିଲେ ଆମେ ଭୋକ ଉପାସରେ ସେ ଗଛ ମୂଳେ ପଡ଼ି ରହିବୁ, କିନ୍ତୁ ଗୋଟାଏ ଟଙ୍କା ଏଇ ଘରେ ଖର୍ଚ୍ଚ ହବନି, ଖର୍ଚ୍ଚ ହବନି ଏ ଘରେ।
ହେ, ବନ୍ଦ କର ତମର ସେ ବାଜ୍ୟ କଥା। ତମର ସେ ବାଜେ କଥା ଶୁଣିବା ପାଇଁ ଆମ ପାଖରେ ଆଉ ସମୟ ନାହିଁ। ଶୁଣ, ଚାଲ ଆମେ ଥାନାକୁ ଯିବା।
ଚାଲ।
ଶୁଣ,
ସମ୍ପର୍କ, ଆରେ ତୁ ଥାନାକୁ ଯାନା, ମୁଁ ତ ଗୋଡ଼ ତଳେ ପଡୁଛି, ଆରେ ଏଇଠି ଶୋଇ ଯାଉଛି।
ଠିକ ଅଛି, ଏଇ ଥରକ ପାଇଁ ମୁଁ ତମକୁ କ୍ଷମା କରିଦେଲି। ଯଦି ୟାର ପୁନରାବୃତ୍ତି ହୁଏ ତାହେଲେ ତମର ମୋର କୋର୍ଟରେ ଦେଖାବାର୍ତ୍ତା ହବ ବାପା, କୋର୍ଟରେ।
ସେ କୋର୍ଟ ଧମକ ଆଉ କାହାକୁ ଦେଖେଇବୁ? ଯା।
ଚାଲ ସମ୍ଭାବନା, ଆସ।
ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ ଦେଖିଛି କିଏ?
ଆରେ ଆରେ, ତୋ ଦେହଟା ଆରେ କି ଉପାଦାନରେ ଗଢା? ଆରେ ଏତେ କଷ୍ଟ ସହିଯାଉଛୁ କାହିଁକି, କାହିଁକି?
ବାପା, ଆମ ଗରିବ ମାନେ ପରା ମାଡ଼ ଖାଇବା ପାଇଁ ଜନ୍ମ ହେଇଛନ୍ତି। ତା ଛଡ଼ା ଧନୀ ଲୋକଟେ ଯଦି ଅସୁବିଧାରେ ପଡ଼େ ତାହେଲେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଆସି ତାଙ୍କୁ ବୁଝାନ୍ତି। ଆଉ ଆମ ଭଳି ଗରିବ ମାନେ ବାପା ଯଦି ପେଟ ଦେଖେଇ ମାଗନ୍ତି ତାହେଲେ ଏଠି ସମସ୍ତେ କୁହନ୍ତି ଅଭିନୟ କରୁଛି। ବାବା, ଏଠି ଗରିବର ଦୁଃଖ ଦେଖିଛି କିଏ?
ନାହିଁ କମା ପୂର୍ଣ୍ଣଚ୍ଛେଦ ଗରିବ ଭାଗ୍ୟରେ, ଅହରହ ଜଳୁଥାଏ ତତଲା ଲୁହରେ। ନାହିଁ କମା ପୂର୍ଣ୍ଣଚ୍ଛେଦ ଗରିବ ଭାଗ୍ୟରେ, ଅହରହ ଜଳୁଥାଏ ତତଲା ଲୁହରେ। ଉପରେ ହସେ ଭିତରେ କାନ୍ଦେ, ମନକୁ ତାର ବୁଝେଇ ଦିଏ। ଉପରେ ହସେ ଭିତରେ କାନ୍ଦେ, ମନକୁ ତାର ବୁଝେଇ ଦିଏ। କାନ୍ଦିବାକୁ ମନା କରିଛି କିଏ? ଗରିବର ଦୁଃଖ ଦେଖିଛି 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 କିଏ?
ବାପା ଜଣେ ହାର୍ଟ ପେସେଣ୍ଟ, କାହ୍ନା ଭାଇରେ ଗୋଟିଏ ଟଙ୍କା ବି ରୋଜଗାର ନାହିଁ। ଏହି ସମୟରେ ମୁଁ କ'ଣ କରିବି? ସୁମନ ଯଦି ମୋତେ ଗ୍ରହଣ ନ କରନ୍ତି କ'ଣ କରିବି? କ'ଣ କରିବି?
ଆରେ କିଏ ତୁମେ?
ନାଇଁ, ମୁଁ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ଆରେ ପଚାର, କିଏ ତୁମେ? କିଏ ତୁମେ? ଆରେ ବୋଲ, ପଚାର, ତମେ କିଏ ତୁମେ? ଆରେ କିଏ ତୁମେ? ମୁଁ ତମ ଗତିପଥକୁ ଅନୁସରଣ କରୁଛି। ପଚାରିବା କିଏ ତୁମେ? ଆରେ ପଚାରିବା କିଏ ତୁମେ? କିଛି କହୁନ କାହିଁକି? କି ଆଶ୍ଚର୍ଯ୍ୟ ଲୋକ! ଆରେ କିଛି ବି କହୁନ କାହିଁକି? କିଏ ତୁମେ? ଆରେ କିଏ ତୁମେ? ସମୀକ୍ଷା,
ତୋତେ ଜାଣି ଆଉ କିଛି ନାହିଁ ଜାଣିବାର, ତୋତେ ପାଇ ଆଉ କିଛି ନାହିଁ ପାଇବାର।
ଆରେ କଣ ହେଇଛି?
କ'ଣ ଆଉ କହିବି? ମୋ ବିଷୟରେ ଆଜି ପର୍ଯ୍ୟନ୍ତ ସୁମନ ତମକୁ କିଛି କହିନି। ମୋର ନିଜର ବୋଲି କେହି ନାହାନ୍ତି। ଛୋଟଠୁ ବଡ଼ ଯାଏ ମୋ ମାମୁଁ ଘର ମୁଁ ବଡ଼ ହେଇଛି। ଆଜି ମାଇଁ ମୋତେ ପିଟି ପିଟି ଘରୁ ବାହାର କରିଦେଲେ। ଏଇ ସମୟରେ ମୁଁ କ'ଣ କରିବି?
ଆରେ ବାବା, ମୁଁ ଅଛି ନା। ଆରେ ମତେ ନ ଜଣେଇ ତମେ ଏତେ ବଡ଼ ନିଷ୍ପତ୍ତି ନେଲ କେମିତି ରେ? ହଁ, ମୁଁ ଅଛି ପରା। ଆରେ ତମ ସୁମନ ଥାଉ ଥାଉ ତମେ ଏତେ ଡର କଣ ପାଇଁ?
ଯଦି ତମ ଘରେ, ଆରେ ବାବା, ଯଦି ତମ ଘରେ ମୋତେ ସ୍ୱୀକୃତି ନ ଦିଅନ୍ତି?
ଏ କିଏ କହିଲା? ଆରେ ବାବା, କିଏ କହିଲା ସୁଖୀ ଦେବିନି? ଆରେ ମୁଁ ପରା ଅଛି, ଭୟ କରନି। 2-4 ଦିନ ଆମେ କ୍ୱାର୍ଟର ରହିଲା ପରେ ଆମେ ଘରକୁ ଚାଲିଯିବା।
ତମେ ସତ କହୁଛ?
ହଁ ବାବା, ସତ କହୁଛି। ଚାଲ ବାବା, ଚାଲ ଘରକୁ ଯିବା।
ତୋତେ ଜାଣି ଆଉ କିଛି ନାହିଁ ଜାଣିବାର, ତୋତେ ପାଇ ଆଉ କିଛି ନାହିଁ ପାଇବାର। ଫଗୁଣ ଯେମିତି ନା ଶ୍ରାବଣ ଯେମିତି ମେଘ ବିନା।
ଏ ପ୍ରତୀକ୍ଷା
ପ୍ରତୀକ୍ଷା ନାଁଟା ଏ ସମ୍ବିଧାନରୁ ଲିଭି ଯାଇଛି।
ନାଇଁ, ତମେ ସେମିତି କହି ମୁହଁ ବୁଲେଇ ଚାଲି ଯାଇପାରିବନି। ଆରେ ଡାଇରୀରେ ଲେଖାଥିବା ନାଁଟା ସିନା ବଦଳେଇ ଦେଇଦବ, ମୁଦିରେ ଲେଖାଥିବା ନାଁଟା ସିନା ସେ ବଦଳେଇ ଦବ, ହେଲେ ଛାତିରେ ଲେଖାଥିବା ନାଁଟା ତମେ କଣ ବଦଳେଇ ଦେବ? ହଁ, ସେଇଦିନ ବଦଳିଯିବ ଯୋଉଦିନ ନିଶ୍ୱାସଟା ବକ୍ର ରେଖାରୁ ସରଳ ରେଖା ହେଇଯିବ। ଏ ପ୍ରତୀକ୍ଷା, ସେଇ ଗୋଟିଏ ଜିଦ୍ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ଆଉ ସେଇ ଗୋଟିଏ ଜିଦ୍ ପାଇଁ ସୀତା ପାତାଳି ହେଇଥିଲେ, ଆଉ ସେଇ ଗୋଟିଏ ଜିଦ୍ ପାଇଁ ହରିଚନ୍ଦ୍ର ରାଜା ସଂସାର ଜଗିଥିଲେ, ଆଉ ସେଇ ଗୋଟିଏ ଜିଦ୍ ପାଇଁ କୁରୁବଂଶ ଧ୍ୱଂସ ହୋଇଯାଇଥିଲା। ତମେ ସେମିତି କହି ମୁହଁ ଫେରେଇ ଯାଇପାରିବନି, ତମେ ଯାଇପାରିବନି।
ତମେ କିଏ? ମୁଁ ତୁମକୁ ଚିହ୍ନିନି।
ଆରେ ପାଗଳ ହେଇଗଲେଣି ନା କଣ?
ସ୍ୱପ୍ନ ସରିଯାଇଛି, ରାତି ପାହି ଯାଇଛି। ରାତି ପାଇଗଲା ପରେ ସ୍ୱପ୍ନର ମାନେ କିଛି ବି ନଥାଏ। ସମୟର ଝଡ଼ ତୋଫାନରେ ଆମ ସମ୍ପର୍କ ଡୋରିଟା ସବୁଦିନ ପାଇଁ ଛିଡ଼ି ଯାଇଛି।
ଆମ ଭଲ ପାଇବା, ଆମ ଭଲ ପାଇବା।
କିନ୍ତୁ ପୁସ୍ତକ ମୁଁ କେବେ ବି ପଢିବାକୁ ଯାଏନି। ତମ ଭଳି ପାପୀର ମୁହଁ ଚାହିଁଲେ ବଡ ପାପ ହବ।
ବାহ ଅଭିନେତ୍ରୀ, ସୁନ୍ଦର ତମର ଅଭିନୟ। ପ୍ରତାରଣାର ପୋଷାପାଲିରେ ପୋଷା ଖେଳି ଦୁଃଖର ଗଣ୍ଟିଳି ମୋ ମୁଣ୍ଡରେ ନଦୀ ଦେଇ ତମେ ଅଧା ରାସ୍ତାରେ ହାତ ଛାଡ଼ି ଚାଲିଗଲ ନା। ତମେ ଜଣେ ପ୍ରତାରିକା ନାୟିକା।
ପାଗଳ ପରି ପ୍ରଳାପ ନ କରି ଯେତେ ଜଲ୍ଦି ପାରୁଛ ଏଠୁ ତମେ ଚାଲି ଯାଅ।
ପାଗଳ? ହଁ, ମୁଁ ଜଣେ ପାଗଳ। ନାଇଁ, ଏଠି ସମସ୍ତେ ପ୍ରେମିକ ଗୋଟେ ଗୋଟେ ପାଗଳ। ଏ ସମାଜର ସମସ୍ତେ ପ୍ରେମିକ ଗୋଟେ ଗୋଟେ ପାଗଳ। ସ୍ୱାର୍ଥ ଥିଲେ ପ୍ରେମିକ ମାନେ ପ୍ରେମିକା ମାନେ ମନ୍ଦିରରେ ଦୀପ ଜାଳି କୁହନ୍ତି, ମୁଁ ତୁମର ସାତ ଜନ୍ମ ପାଇଁ ସାଥୀ। ଆଉ ଫୋନରେ ଗପୁ ଗପୁ ରାତି ପାଇଯାଏ। ଆଉ ପଇଡ଼ରେ ଗୋଟିଏ ପଇଡ଼ରେ ଦିଟା ଷ୍ଟିକ୍ ପକାଇ ପିଅନ୍ତି। ଆଉ ପ୍ରେମିକ କୋଳରେ ପ୍ରେମିକା ମୁଣ୍ଡ ରଖି ଆକାଶର ତାରା ଗୁଣନ୍ତି। ଆଉ ସେଇ ତାରା ଗୁଡାକୁ ଏକାଠି କରି ସ୍ୱପ୍ନର ତାଜମହଲ ଗଢ଼ନ୍ତି। ଆଉ ସ୍ୱାର୍ଥ ସରିଗଲା ପରେ ଅଜଣା ପୁରୁଷ।
ଥାଉ, ଆଉ କିଛି ବି କହିବା ଦରକାର ନାହିଁ। ଆଜିଠାରୁ ତମେ ହଉଛ ମୋ ପାଇଁ ଗୋଟେ ପର ପୁରୁଷ।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ନଈ ଯେମିତି ସାଗର ବିନା, ଜହ୍ନ ଯେମିତି ଆକାଶ ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
କି ଭୋକଟେ ହେଇଥିଲି, ମୋ ମାଟା ଜନ୍ମ ଦେଇ ଅଳିଆ ଗଦାକୁ ଫୋପାଡ଼ି ଦେଲା। ସେ ଦିନକ ପାଇଁ ଯେମିତି ଫେରି ଚାହିଁଲାନି। ତମର ସ୍ନେହ ମମତା ପାଇଁ ମୁଁ ବଞ୍ଚିଥିଲି। ମୋ ଆଖିରୁ ଲୁହ ବୋହିଗଲେ ତମର ଏଇ ପଣ ଦୋକାନୀଟା ଓଦା ହେଇଯାଉଥିଲା। ଆଉ ଆଜି ତମେ ମୁହଁ ଫେରେଇ ଯାଉଛ। ଏ ପ୍ରତୀକ୍ଷା, ସେଦିନର କଥା ମନେ ଅଛି ନା? ତମେ ପରା କହୁଥିଲ, ହେ କାହ୍ନା ଭାଇ, ସବୁ ନାରୀଠୁ ମୁଁ ଅଲଗା। ବାহ, ଠିକ ଅଛି, ମୁଁ ଚାଲିଯିବି ତମ ଜୀବନରୁ, ଆଉ କେବେ ବି ଆସିବିନି, ଆସିବିନି ମୁଁ।
ଆକାଶ ଯେମିତି ବିନା, ଦୀପ ଯେମିତି ସରିତା ବିନା, କବି ଯେମିତି କବିତା ବିନା, କିଛି ନୁହେଁ ତ, କିଛି ନୁହେଁ ତ। ତମେ ସିନା ମତେ ଭୁଲିଗଲ, ହେଲେ ମୁଁ କିନ୍ତୁ ତମକୁ ଭୁଲି ପାରୁନି।
ବାହାରେ ଥାଇ ମୁଁ ସବୁ ଶୁଣିଛି। ଏଇ କାହ୍ନାଟା ନିର୍ଦ୍ଦୋଷ।
ନାଇଁ,
ଏଇ କଣ କଲ ତୁମେ? ସତଟାକୁ ପର୍ଦ୍ଦାଫାଶ କରିବା ପୂର୍ବରୁ କାହ୍ନା ଭଳି ଜୀବନ ସାଥୀକି ତମେ ହରେଇ ବସିଲ।
ଆପଣ ଯୋଉ କଥା କହୁଛନ୍ତି ସେ ସବୁ କଥା କଣ ସତ?
ହଁ,
ନିର୍ଦ୍ଦୋଷ, କାହ୍ନାର ଏଥିରେ କିଛି ଭୁଲ ନାହିଁ, ଆଉ ଏଥିପାଇଁ ଦାୟୀ କେବଳ ସେଇ କେକେ।
ହେ ଭଗବାନ, ମୁଁ କେତେ ବଡ଼ ଭୁଲ କରିଦେଲି। ଭଗବାନ ପରି ମଣିଷକୁ ମୁଁ କଣ ଚିହ୍ନି ପାରିଲିନି? ନା, ମୁଁ ମୋ କାହ୍ନା ପାଖକୁ ଫେରିଯିବି ଆଉ ତାକୁ ଯାଇ ସବୁ ସତ କଥା କହିଦେବି। ହଁ, ଫେରିଯିବି, ମୁଁ ଫେରିଯିବି। କାହ୍ନା!
ବାଡ଼ିଖିଆ ମୋ ବୋପାଟା ଟଙ୍କା ଲୋଭରେ ସିନା ଦରବୁଢ଼ାଟାକୁ ବିବାହ କରିଦେଲା, ହେଲେ ସିଏ କଣ ମୋ ମନ କଥା ବୁଝୁଛି? ଛେତେରିକା। ହେଲେ ମୁଁ ମୋ ମନ ଇଚ୍ଛାରେ ଗୋଟେ ବାଛିଲି ଯେ ସେଇ ସରପଞ୍ଚ ବି ମତେ ଭଲ ପାନଟେ ଦେଲା। ଏଇ ପର୍ଯ୍ୟନ୍ତ ଜଗି ଜଗି ମୋ ଦେହରୁ ପୁରା ପାଣି ମରେଇ ଦେଲେ ସିନା, ଏଇ ପର୍ଯ୍ୟନ୍ତ ତାର ଦେଖା ଦର୍ଶନ ନାହିଁ।
ରଙ୍ଗ, ମୁଁ ଆସିଗଲି।
ଇଲା ମୋ ଧନ, ଇଲା ଲୋ। ତମକୁ ଜଗି ଜଗି ନା ମୁଁ ପୁରା ଦେହରୁ ପାଣି ମରି ସାରିଲାଣି।
ବୁଝିଲୁ ରଙ୍ଗ, ମୋର ବି ସେଇ ଅବସ୍ଥା। ତମ ବାରି କାନ୍ଥରେ ଡେଇଁ, ତମ ବାରି ପଟେ କଦଳୀ ବଗିଚାରେ ପଶି, ଶଳା ମଛ ସହିତ ଯୋ କୁସ୍ତି କରି ମୁଁ ଆସି ତୋ ପାଖରେ ପହଞ୍ଚିଛି, ବୁଝିଲୁ। ଶଳା ପ୍ରେମ କଲେ ଏତିକି ଦଙ୍ଗ ହବାକୁ ପଡିଥାନ୍ତା, ଶଳା ମୋ ଜୀବନରେ କେବେ ତତେ ମୁଁ ପ୍ରେମ କରିନଥାନ୍ତି ଲୋ।
ଇ ମା, ମୋ ଧନ ମତେ ତାହେଲେ କେତେ ଭଲ ପାଉଛି।
ହଁ ହଁ, ଇଏ ବୁଝିଲୁ, ବୁଢ଼ା ତ ଏବେ ନାହିଁ।
ଆଉ
ବୁଢ଼ା ଆସିବା ପୂର୍ବରୁ କିଛି ଗୋଟେ କରିବା ଆଉ।
କଣ କରିବା?
ହଁ, ବୁଢ଼ା କାହିଁକି, ବୁଢ଼ା ଶଳା ହିଟଲର ଭଳିଆ ବୁଢ଼ା ମୋ ପଛେ ପଛେ ଜଗିଛି, ବୁଝିଲୁ। ମୋର ଦେଖୁନୁ କୋ ଅବସ୍ଥାରେ ମୁଁ ଆସି ତତେ ପହଞ୍ଚିଲି ତୋ ପାଖରେ, ବୁଝିଲୁ।
ହେଇଠି
ସେତିକି ଭଲ ପାଉଥିଲ ରଙ୍ଗ ତତେ।
ମୁଁ ଜାଣିପାରୁଛି। ଆଉ
ମୋ ଧନ ମୋ ପାଇଁ କେତେ କଷ୍ଟ କରୁଛି।
ଏ ରଙ୍ଗ, ଏ ବୁଢ଼ା ଆସିଗଲା।
ଏଇଠି ବୋଲ, ଏଇ ବୁଢା ବୁଢା ଆସିଲା
ଏ ଗୋଟେ କିଛି କର।
ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା,
ମରିଲେ ବେଡ। ତମେ ଏଇଠି ଥାଅ, ମୁଁ ଟିକେ ଯାଇକି ଆସୁଛି ହେଲା।
ହଁ ହଁ, ତୁ ବେଇଟା।
ତମେ ଏଇଠି ଥାଅ, ଏଇଠି
ହଁ ହଁ,
ଚନ୍ଦ୍ରବଦନୀକୁ ପାଇଥାନ୍ତି ଯଦି କରିଥାନ୍ତି ଗଳା ମାଳା, ଆଜ ଦେଖିଲି ରେ। ଏ ମାଇପ ରଙ୍ଗ, ଏ ମାଇପ ରଙ୍ଗ।
ଜଲ୍ଦି ଆସ, ନହେଲେ ମୋ ସେ ବାଡ଼ି ବୁଢା ମୋ ଉପରେ ବେଡ୍ ବସେଇଦେବ।
ଇଏ ରଙ୍ଗ, ଏଇଟା କଣ?
ହେଠି ଏଇ ଅଖା ଭିତରେ ତମେ ପଶ, ମୁଁ ତମକୁ ନେଇକି।
ଇଏ ଶଳା ଏ ରଖା ଭିତରେ ବସିଲେ ମୋ ନିଶ୍ୱାସ ରହିବ ତି?
15 ମିନିଟ୍ ମାଇଲା, କଣ କରୁଛୁ? ଖୋଲୁ।
ଏ ରଙ୍ଗ,
କିଏ ଡାକୁଛ? ଯାଉଛି।
ତୋ ଘଇତା ଡାକୁଛି ଲୋ। ଆ ଏ ରଙ୍ଗ, ଶଳା ହୁର୍ତୁଳା ହେଇଗଲି ମୁଁ ପିଇକିରି। ହେଲୋ ରଙ୍ଗ, ଶଳା ଏତେ ସମୟ ଯେ କବାଟ ଖୋଲୁନଥିଲୁ କଣ ପାଇଁ କିଲୋ?
ମୁଁ ବା ପୂଜା ପାଇଁ ସବୁ ରେଡି କରୁଥିଲି, ସଜବାଜ ହଉଥିଲି। କଣ ହେଲା?
କାଞ୍ଚ କାଡ଼ିଆ ପୂଜା କରୁଥିଲୁ ନା କାଞ୍ଚ ଅମାସିଆ କରୁଥିଲୁ ବା?
ହେ ନା ମ, ଏତେ କାହିଁ ତମେ ଡାଉଟ୍ କରୁଛ କହିଲ ଟିକେ? ମୁଁ ବା ଏକା ଘରେ ଅଛି।
ଆଚ୍ଛା ହଉ, ମତେ କେମିତି କେମିତି ନାଗି ମୋ ଗୋଡ଼ ହାତ ଟିକେ ଝିକି ନେଇକିରି ବଠେଇଲାଣି, ମୁଁ ଟିକେ ବସିଯାଏ।
ହେଇଠି ତମେ ବୋଧେ ଭୁଲି ଯାଉଛ, ଆଜି ମାଣବସା ଗୁରୁବାର। ଧାନ ଅଖା ବସ୍ତାରେ କେମିତି ବସୁଛ କହିଲ ଟିକେ?
କହିଲା କଣ ନା ମାଣବସା ଗୁରୁବାର।
ହେଇଠି ବୁଝିପାରୁନ ତମେ? ଆଜି ବା ମାଣବସା ଗୁରୁବାର, ଧାନ ଅଖା ଉପରେ କି ବସନ୍ତି?
ହେ ରଖ ତ ମାଣବସା ଗୁରୁବାର। ଇଲୋ ମୋ ଘର ମୋ ଦ୍ୱାର, ଶଳା ମତେ ବସିବାକୁ ନାହିଁ କରୁଛି ବଜାତି ମାଇକିନିଆ। ହେଇଠି ଗୋଟେ ଚାପଡ଼ା ମାରି କାନରୁ ଗଇ କାଢି ଦେଇ ଜାଣିଛୁ ନା? ଶଳା ଡଲପ ଗଦିଟା କଣ ତଳକୁ ଉପରୁ ତଳୁ ଉପରୁ 61 62 ହଉଛି ଭାଇ। ହେ ଇଲୋ ରଙ୍ଗ, ଏଟା ଧାନ ଅଖା ନା ଆଉ କଣ ଲୋ?
ହେଇଠି
ହେ ଭୂତ ଭୂତ, ଏ ରଙ୍ଗ,
ଭୂତ ନା?
ହେଇଲୋ ଏଇଟା କଣ କିଲୋ ଏମିତି ତଳକୁ ଉପରୁ ତଳୁ ଉପରୁ 61 62 ହେଲା ପରେ ହଉଛି ଲୋ?
ମୁଁ କହୁଛି ତମେ ଆଜି ପୂଜା ବେଳଟାରେ ଯାଅନି, ଦେଖିଲ ଟିକେ କଣ ଅବସ୍ଥା ହେଲା। ଭଲ ହେଇଛି।
ନା ତୁ ଶଳା ପଦର ବୋଲି ମାଇକିନା କଥା ମତେ ବିଶ୍ୱାସ ନାହିଁ।
ବାଡ଼ିକିଆ ଗଇତାଟା ସବୁବେଳେ ଖାଲି ମୋ ଉପରେ ସନ୍ଦେହ କରୁଛି।
ର ମୁଁ ଟିକେ ଦେଖିଦିଏ। ଶଳା ଧାନ ଦାଇନ ତଳୁ ଉପରୁ କଣ ହଉଛି ଲୋ? ଧାନରେ କଣ ଶଳା ଜୀବନ ପଳେଇ ନା କଣ? ନା କୋ ପାସ୍ ଏଟା କୋ ପିଢିଆ ପକେଇଥିଲୁ କି? ଶଳା ତଳକୁ ଉପରୁ ହେବା ପିଢିଆ ପକେଇ ଦେଇଥିଲୁ ନା କଣ? ହଇଲ ରଙ୍ଗ, ଏ ଧାନରେ କଣ ଡାକରା କୁଣି ବୁଲୁଛି? ଧାନ ଏମିତି ଖର ନିଶ୍ୱାସ ହେଲେ ଚାଲିଲାଣି କି? ଶଳା ତୁ ଶଳା ସରପଞ୍ଚ କାହିଁ ପରପଞ୍ଚଙ୍କର କାମ କରୁଛୁ? ଘରେ ତୋର ସିଆଡେ ମାଇପ, ତୁ ଶଳା ମୋ ମାଇପକୁ ଘରେ। ହେଇରେ ଏ କଣା ଛତିଆ ପିତି ପାତିଆ ଶଳା, ଶଳା ଡେରି ଉପରେ ଚାଲୁଛୁ ନାହିଁ ରେ?
ବୁଝିଲେ ବାଳକୃଷ୍ଣ ଆଉ ଇଏ ଏ ଗାଁରେ କହିଲେ ରଙ୍ଗକୁ, ବୁଝିଲେ, ରଙ୍ଗର ହଉନି, ସେଥିପାଇଁ ରଙ୍ଗକୁ କୁନ୍ଦା ମେଡ଼ିସିନ ଦେବା ପାଇଁ ଏଇ ଗାଁରେ ମୋ କ୍ଲିନିକ୍ ପଠେଇଥିଲେ।
ହଁ
ରଙ୍ଗ କୁନ୍ଦା ମେଡ଼ିସିନ ଖାଇଲେ ତମର ପିଷ୍ଟନ ପୁରା ଷ୍ଟ୍ରଙ୍ଗ ହବ, ମାନେ 2 ଗୁଣ ଗ୍ରୀସ୍ ବଢ଼ିଯିବ, ବୁଝିଲ?
ଗ୍ରୀସ ତୋର ବଲିଲାନି କିଲୋ?
ଏ ବାଡ଼ିକିଆଟା ସବୁ ମିଛ କହୁଛି। ଏ ବାଡ଼ିକିଆଟା ସେତେବେଳଠୁ ପାଳଭୂତ ପାଲଟି ଯାଇଛି, ମତେ ଏଇନା ମିଛ କହୁଛି।
ହଇରେ ଶଳା, ତୋ ପିଷ୍ଟନ ଫଟେଇ ଆଜି ବାଡେଇ ର ଶଳା।
ଜଗୁଣି
ତୁ ମାଇକିନା ଭଲ ଗ୍ରୀସ ଦଉଛୁ। ଆଉ କହିଲା କଣ ନା ମାଣବସା ଗୁରୁବାର ଧାନ ରଖିଛି। ଶଳା, ଧାନରେ ଏମିତି କଳା କଳା ବାଳ ହେଲେ ଉଠିଲେନି କେବେଠୁ ନା ଶଳା? ଏଇଟା ଭେଟ ନଈଆଡ଼େ ଧାନ ଉଠୁଥିଲ। ତୁ ଶଳା ବଜାତି ମାଇକିନା ପୁଅ, ଆଜି ଦେବି।